ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ହିଷ୍ଟ୍ରିର ଆମେ ଦ୍ୱିତୀୟ ଅଧ୍ୟାୟର ଭାରତୀୟ ସଂସ୍କୃତିର ମୂଳଭିତ୍ତି, ଭାରତୀୟ ସଂସ୍କୃତିର ମୂଳଭିତ୍ତି, ଦ୍ୱିତୀୟ ଅଧ୍ୟାୟ ଭାରତୀୟ ସଂସ୍କୃତିର ମୂଳଭିତ୍ତି। ପ୍ରଥମେ ଦେଖିବା ହରପ୍ପା ସଂସ୍କୃତି। କ'ଣ ନା ହରପ୍ପା ସଂସ୍କୃତି। ହରପ୍ପା ସଂସ୍କୃତିର ଆବିଷ୍କାର ଦେଖିବା। ହରପ୍ପା ସଂସ୍କୃତିର ଆବିଷ୍କାର 1922 ଖ୍ରୀଷ୍ଟାବ୍ଦରେ, 1922 ଖ୍ରୀଷ୍ଟାବ୍ଦରେ ଭାରତ ଇତିହାସରେ ଏକ ଗୌରବୋଜ୍ଜ୍ୱଳ ଓ ମହିମା ମଣ୍ଡିତ ଅଧ୍ୟାୟ ଉନ୍ମୋଚିତ ହୋଇଥିଲା। କେଉଁ ମସିହାରେ? 1922 ମସିହାରେ। ସେହି ବର୍ଷ ଭାରତର ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ଭୂଗର୍ଭରୁ ଖନନ କରି, ଖୋଦନ କରି ଏକ ସହର ଆବିଷ୍କାର କରିଥିଲେ। କ'ଣ ଆବିଷ୍କାର କରିଥିଲେ? ଏକ ସହର ଆବିଷ୍କାର କରିଥିଲେ। ସେହି ସହରଟି ଥିଲା ଏକ ଗୌରବ ଗାରିମାମୟ ସଂସ୍କୃତିର ପୀଠସ୍ଥଳୀ। ଏହି ଆବିଷ୍କାର ଫଳରେ ଆମ ଦେଶର ଇତିହାସରେ ଏକ ବୈପ୍ଳବିକ ପରିବର୍ତ୍ତନ ସଂଘଟିତ ହୋଇଛି। ଠିକ୍ ଅଛି। 1922 ପର୍ଯ୍ୟନ୍ତ ବିଶ୍ୱାସ କରାଯାଉଥିଲା ଯେ ପ୍ରାୟ ଖ୍ରୀଷ୍ଟପୂର୍ବ 2000 ମସିହାରେ ବୈଦେଶିକ ଆର୍ଯ୍ୟମାନଙ୍କଠାରୁ ଭାରତୀୟ ସଂସ୍କୃତି ଓ ଐତିହ୍ୟର ଆରମ୍ଭ। ମାତ୍ର ଏହି ସହରର ଆବିଷ୍କାର ଫଳରେ ଭାରତୀୟ ସଂସ୍କୃତିର ମିଶର ଓ ମେସୋପଟାମିଆର ଉନ୍ମେଷ ହୋଇଥିବା ସଂସ୍କୃତିର ସମସାମୟିକ ବୋଲି ପ୍ରମାଣିତ ହୋଇଥିଲା। ତା ସହିତ ଭାରତବର୍ଷର ଐତିହ୍ୟ 5000 ବର୍ଷର ପୁରାତନ ବୋଲି ଆମେ ଗର୍ବ କରିବାର ସୌଭାଗ୍ୟ ଅର୍ଜନ କରିପାରିଥିଲୁ। ଆମର ଇତିହାସ ମଧ୍ୟ ଖ୍ରୀଷ୍ଟପୂର୍ବ 3000ରୁ ଅୟମାରମ୍ଭ ହୋଇଛି ବୋଲି ଜଣାପଡ଼ିଥିଲା। ସେହି ମହିମା ମଣ୍ଡିତ ସହରଟି ଥିଲା ହରପ୍ପା ଏବଂ ସେଠାରୁ ମୁଖରିତ ହୋଇଥିବା ସଂସ୍କୃତି ହରପ୍ପା ସଂସ୍କୃତିର ନାମରେ ଖ୍ୟାତ। ଅବଶ୍ୟ 1922 ମସିହାରେ ଦୟାରାମଙ୍କ ଦ୍ୱାରା ହରପ୍ପା ସଂସ୍କୃତିର ଆବିଷ୍କାର ପୂର୍ବରୁ 1826 ମସିହାରେ ଚାର୍ଲସ ମେସନ ନାମକ ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ହରପ୍ପା ଅଞ୍ଚଳକୁ ଯାଇ ସେଠାରେ ମାଟି ତଳେ ପୋତି ପଡ଼ିଥିବା ସଭ୍ୟତା ବିଷୟରେ କିଛି ତଥ୍ୟ ପାଇବାକୁ ଚେଷ୍ଟା କରି ଅସଫଳ ହୋଇଥିଲେ। ଏହାର କିଛି ବର୍ଷ ଉତ୍ତାରୁ ଆଲେକ୍ଜାଣ୍ଡାର ବର୍ନସ ନାମକ ଜଣେ ପରିଭ୍ରମଣକାରୀ ସେହି ଅଞ୍ଚଳକୁ ଯାଇଥିଲେ ମଧ୍ୟ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରି ନଥିଲେ। 1872 ଖ୍ରୀଷ୍ଟାବ୍ଦରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ମହାନିର୍ଦ୍ଦେଶକ ଆଲେକ୍ଜାଣ୍ଡାର କନିଙ୍ଗହାମ ହରପ୍ପା ଅଞ୍ଚଳକୁ ଯାଇ କିଛି ପ୍ରତ୍ନତାତ୍ତ୍ୱିକ ଅବଶେଷ ପାଇଥିଲେ। କିନ୍ତୁ ସେହି ପରବର୍ତ୍ତୀ ସମୟରେ 1920 ମସିହାରେ ଦୟାରାମ ସାହାଣୀଙ୍କ ଦ୍ୱାରା ହରପ୍ପା ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ତାଙ୍କୁ ଉତ୍ସାହିତ କରିଥିଲେ ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ତତ୍କାଳୀନ ମହାନିର୍ଦ୍ଦେଶକ ସାର୍ ଜନ୍ ମାର୍ଶାଲ। Sir John Marshall. ତାପରେ ଦେଖିବା ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି। ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି ବିଷୟରେ ଆଲୋଚନା କରିବା। ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ପଶ୍ଚିମ ପଞ୍ଜାବସ୍ଥିତ ମଣ୍ଟଗୋମରି ଜିଲ୍ଲାରେ ହରପ୍ପାର ଅବସ୍ଥିତ। ଅଧୁନା ଏହା ପାକିସ୍ତାନର ଅନ୍ତର୍ଗତ। କେଉଁଠାରେ ଅନ୍ତର୍ଗତ? ପାକିସ୍ତାନର ଅନ୍ତର୍ଗତ। ଠିକ୍ ଅଛି। ଉକ୍ତ ସ୍ଥାନଟି ଥିଲା ଗୋଟିଏ ଉଚ୍ଚକୋଟୀର ସଂସ୍କୃତିର ବିକାଶ ଓ ଅଭିବୃଦ୍ଧି ପାଇଁ ଏକ ଆଦର୍ଶ କ୍ଷେତ୍ର। ନଦୀର ଉପକୂଳବର୍ତ୍ତୀ ଅଞ୍ଚଳର ଉର୍ବର ମୃତ୍ତିକା ଏବଂ ବର୍ଷର ସଦାସର୍ବଦା କୃଷି ପାଇଁ ଆବଶ୍ୟକ ପ୍ରଚୁର ଜଳ ସେଠାରେ ମିଳୁଥିବାରୁ ଏ ସ୍ଥାନର ଅଧିବାସୀମାନେ ପ୍ରଭୂତ ଫସଲ ଅମଳ କରିବା ଦିଗରେ ସମର୍ଥ ହୋଇପାରିଥିଲେ। ତେଣୁ ସେମାନେ ଥିଲେ ଧନୀ ଓ ସମୃଦ୍ଧିଶାଳୀ। ଏହି ଉପତ୍ୟକାରେ ସୃଷ୍ଟି ହୋଇଥିବା ଦିଗନ୍ତବିସ୍ତାରୀ ଅରଣ୍ୟ କୃଷି ନିମିତ୍ତ ଆବଶ୍ୟକ ଉର୍ବର ମୃତ୍ତିକା, ପ୍ରଚୁର ଜଳ, ଗୃହ ନିର୍ମାଣ ପାଇଁ ଆବଶ୍ୟକୀୟ ଉପକରଣ ଅନାୟାସରେ ମିଳୁଥିବାରୁ ଉକ୍ତ ସ୍ଥାନରେ ଏକ ବିଶ୍ୱମନୋହାରୀ ସଂସ୍କୃତିର ଉନ୍ମେଷ ହୋଇଥିଲା। ହରପ୍ପାରେ ଉନ୍ମେଷ ହୋଇଥିବା ସଂସ୍କୃତି ଯେ କେବଳ ଉକ୍ତ ସ୍ଥାନ ମଧ୍ୟରେ ସୀମାବଦ୍ଧ ହୋଇ ରହିଥିଲା, ତା ନୁହେଁ। ଏହା ଭାରତର ବିଭିନ୍ନ ଭାଗକୁ ବିସ୍ତୃତି ଲାଭ କରିଥିବାର ଦେଖାଯାଏ। ସେହି 1922 ମସିହାରେ ମହେଞ୍ଜୋଦାରୋଠାରେ ହରପ୍ପା ପରି ଅନ୍ୟ ଏକ ଗୌରବୋଜ୍ଜ୍ୱଳ ସଂସ୍କୃତି ଆବିଷ୍କାର କରାଯାଇଥିଲା। କେଉଁ ମସିହାରେ? 1922 ମସିହାରେ। 1922 ମସିହାରେ ମହେଞ୍ଜୋଦାରୋଠାରେ ହରପ୍ପା ପରି ଏକ ଅନ୍ୟ ଗୌରବୋଜ୍ଜ୍ୱଳ ସଂସ୍କୃତି ଆବିଷ୍କାର କରାଯାଇଥିଲା ଓ ତାର ଆବିଷ୍କାର ଥିଲେ ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ରାଖାଲ ଦାସ। ଆବିଷ୍କାରକ କିଏ ଥିଲେ? ରାଖାଲ ଦାସ, ରାଖାଲ ଦାସ ବାନାର୍ଜୀ। ଏହା ସିନ୍ଧୁ ନଦୀ କୂଳରେ ସିନ୍ଧୁ ପ୍ରଦେଶ ଲାରକାନ ଜିଲ୍ଲାରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ? ସିନ୍ଧୁ ନଦୀ କୂଳରେ ସିନ୍ଧୁ ପ୍ରଦେଶ ଲାରକାନ ଜିଲ୍ଲାରେ ଅବସ୍ଥିତ। ତାହା ବର୍ତ୍ତମାନ ପାକିସ୍ତାନରେ ଅନ୍ତର୍ଗତ। ତାହା ବର୍ତ୍ତମାନ ପାକିସ୍ତାନରେ ଅନ୍ତର୍ଗତ। ଠିକ୍ ଅଛି। ମହେଞ୍ଜୋଦାରୋ ଏକ ସିନ୍ଧୁ ଶବ୍ଦ ଏବଂ ଏହାର ଅର୍ଥ ହେଉଛି ମୃତ ନଗରୀ। ପ୍ରଶ୍ନ ପଡ଼ିପାରେ, ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? ସଠିକ୍ ଉତ୍ତର ହେବ ମୃତ ନଗରୀ। ବା ଏମିତି ବି ପକାଇ ଦେଇଥାଏ, ମହେଞ୍ଜୋଦାରୋର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ମୃତ ନଗରୀ। ହରପ୍ପା ଓ ମହେଞ୍ଜୋଦାରୋର ସମଗ୍ର ଅଞ୍ଚଳର ସଭ୍ୟତାକୁ ଜନ୍ ମାର୍ଶାଲ ସିନ୍ଧୁ ସଭ୍ୟତା ରୂପେ ଆଖ୍ୟା ଦେଇଥିଲେ। କ'ଣ ଦେଇଥିଲେ? ସିନ୍ଧୁ ସଭ୍ୟତା ରୂପେ ଆଖ୍ୟା ଦେଇଥିଲେ। ନିକଟ ଅତୀତରେ ପ୍ରତ୍ନତତ୍ତ୍ୱବିତ୍ମାନେ ଭାରତର ଅନ୍ୟ ଅଞ୍ଚଳରୁ ଅନେକ ପ୍ରାଚୀନ ନଗରର ଧ୍ୱଂସାବଶେଷ ଖୋଦନ କରିଛନ୍ତି। ଏହି ସମସ୍ତର ଧ୍ୱଂସାବଶେଷ ହରପ୍ପାର ଧ୍ୱଂସାବଶେଷ ସହିତ ପୂର୍ଣ୍ଣମାତ୍ରାରେ ସାମଞ୍ଜସ୍ୟ ରହିଛି। ଠିକ୍ ଅଛି। ସେଗୁଡ଼ିକୁ ହେଲା ଚଣ୍ଡିଗଡ଼ ନିକଟବର୍ତ୍ତୀ ରୂପାର, ଗୁଜୁରାଟ ଅନ୍ତର୍ଗତ ଲୋଥାର, ରଙ୍ଗପୁର, ଭାଗତ୍ରଭ ଓ କରମାନ, ରାଜସ୍ଥାନରେ କଲିବଙ୍ଗାନ, ସିନ୍ଧୁର କୋଟଡିଜି, ଦୁଆବର ଆଲମଗିରପୁର ଏବଂ ବଲୁଚିସ୍ଥାନସ୍ଥିତ ମାକ୍ରାନ ଉପକୂଳରେ ସୁତକାଜେନ ଦର। ଏହିପରି ଭାବେ ହରପ୍ପା ସଂସ୍କୃତି ଓ ବେଲୁଚିସ୍ତାନର ସମଗ୍ର ଅଞ୍ଚଳ, ପୂର୍ବ ତଥା ପଶ୍ଚିମ ପଞ୍ଜାବର ପ୍ରାୟ ସମସ୍ତ ଅଞ୍ଚଳ, ଉତ୍ତର ରାଜସ୍ଥାନ ଓ ଗୁଜୁରାଟରେ ବିସ୍ତୃତି ଲାଭ କରିଥିଲା। ଏଥିରୁ ଅନୁମାନ କରାଯାଇପାରେ ଯେ ସିନ୍ଧୁ ସଭ୍ୟତାର ଆଦିମ ଅଧିବାସୀମାନେ ଚାରଣଭୂମି ଅନ୍ୱେଷଣରେ ସେହି ସ୍ଥାନ ପରିତ୍ୟାଗ କରି ଉକ୍ତ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ। ଫଳରେ ଉକ୍ତ ଅଞ୍ଚଳରୁ ହରପ୍ପା ସଂସ୍କୃତି ବିସ୍ତୃତି ଲାଭ କରିପାରିଥିଲା। ତାପରେ ଦେଖିବା ହରପ୍ପା ସଂସ୍କୃତିର ସମୟ। ହରପ୍ପା ସଂସ୍କୃତିର ସମୟ କେମିତି ସମୟ ହୋଇଥିଲା, କେମିତି ସମୟ କଟିଥିଲା, ସେଇ ବିଷୟରେ ବୁଝିବା। ହରପ୍ପା ସଂସ୍କୃତିର କାଳ ନିରୂପଣ ଅଦ୍ୟାବଧି ନିର୍ଦ୍ଦିଷ୍ଟ ଭାବେ ସ୍ଥିର କରାଯାଇପାରି ନାହିଁ। ଏହି ସମ୍ପର୍କରେ ଭିନ୍ନ ଭିନ୍ନ ମତ ବ୍ୟକ୍ତ କରାଯାଇଥିବାର ଦେଖାଯାଏ। କେତେକ ଐତିହାସିକଙ୍କ ମତରେ ମେସୋପୋଟାମିଆ ସଭ୍ୟତାର ଉନ୍ମେଷ ସମୟ ଖ୍ରୀଷ୍ଟପୂର୍ବ 3000ରୁ ଖ୍ରୀଷ୍ଟପୂର୍ବ 2700 ବର୍ଷ ମଧ୍ୟରେ ହରପ୍ପା ସଂସ୍କୃତି ବିକାଶ ଲାଭ କରିଥିଲା। ଏହି ପ୍ରକାର ମତବ୍ୟକ୍ତ କରିବାର ପ୍ରମାଣ ସ୍ୱରୂପ ସେମାନେ କହିଥାନ୍ତି ଯେ ହରପ୍ପାର ସିଲ୍ ବା ମୋହର ମେସୋପୋଟାମିଆ, ଉର୍ ଓ କିସ୍ ପ୍ରଭୃତି ଅଞ୍ଚଳରେ ଦେଖାଯାଇଛି। ଉର୍ ଓ କିସ୍ ପ୍ରଭୃତି ଅଞ୍ଚଳରେ ଦେଖାଯାଇଛି। ସେହିପରି ମେସୋପୋଟାମିଆ ଲିପି ଖୋଦିତ ହୋଇଥିବା କେତେକ ମୃଣ୍ମୟ ପାତ୍ର ହରପ୍ପାରେ ମିଳିଛି। ବିଂଶ ଶତାବ୍ଦୀରେ ପ୍ରତ୍ନତତ୍ତ୍ୱ ବିଭାଗର ପ୍ରଖ୍ୟାତ ଡାଇରେକ୍ଟର ଜେନେରାଲ ଜନ୍ ମାର୍ଶାଲଙ୍କ ମତରେ ହରପ୍ପା ସଂସ୍କୃତି ଖ୍ରୀଷ୍ଟପୂର୍ବ 2700 ପୂର୍ବରୁ ବିକାଶ ଲାଭ କରିଥିଲେ। କିନ୍ତୁ ଅନ୍ୟ କେତେକ ଐତିହାସିକଙ୍କ ମତରେ ହରପ୍ପା ସଭ୍ୟତାର ମେସୋପୋଟାମିଆ ସଭ୍ୟତାଠାରୁ ପ୍ରାଚୀନ। ସଭ୍ୟତାର ସହର ତୃତୀୟ ଓ ସପ୍ତମ ସ୍ତରରୁ ମିଳୁଥିବା କେତେକ ମୃଣ୍ମୟ ପାତ୍ର ଓ ଗୃହୋପକରଣରୁ ଏହା ଅନୁମାନ କରାଯାଇପାରେ ବୋଲି ସେମାନେ କହିଥାନ୍ତି। କିନ୍ତୁ ଏବେ ରେଡ଼ିଓ କାର୍ବନ ପଦ୍ଧତି ଦ୍ୱାରା ପରୀକ୍ଷା କରି କୁହାଯାଇଛି ଯେ ଖ୍ରୀଷ୍ଟପୂର୍ବ 3252ରୁ ଖ୍ରୀଷ୍ଟପୂର୍ବ 3002 ମଧ୍ୟରେ, ଖ୍ରୀଷ୍ଟପୂର୍ବ 3252ରୁ ଖ୍ରୀଷ୍ଟପୂର୍ବ 3002 ମଧ୍ୟରେ ହରପ୍ପା ସଂସ୍କୃତିର ଅଭ୍ୟୁତ୍ଥାନ ହୋଇଛି। ହରପ୍ପା ସଂସ୍କୃତିର ଅଭ୍ୟୁତ୍ଥାନ ହୋଇଛି। ଏହି ସମସ୍ତ ତଥ୍ୟ ବିଚାରକୁ ନିଆଯାଇ ଏହା କୁହାଯାଇପାରେ ଯେ ହରପ୍ପା ସଂସ୍କୃତି ସମ୍ଭବତଃ ଖ୍ରୀଷ୍ଟପୂର୍ବ 3000 ବେଳକୁ ଅଙ୍କୁରିତ ହୋଇ ଖ୍ରୀଷ୍ଟପୂର୍ବ 2500 ବେଳକୁ ଉନ୍ନତିର ଶୀର୍ଷ ସ୍ଥାନରେ ଉପନୀତ ହୋଇଥିଲା। ତାପରେ ଦେଖିବା ସହର ନିର୍ମାଣ ପରିକଳ୍ପନା ଓ ନିର୍ମାଣ। ପରିକଳ୍ପନା ଓ ନିର୍ମାଣ, ସହର ନିର୍ମାଣ ଓ ପରିକଳ୍ପନା ନିର୍ମାଣ। ଦେଖିବା ସହର ଗୁଡ଼ିକୁ କିପରି ହୋଇଛି, କେଉଁଥିରେ ନିର୍ମାଣ ହୋଇଛି।
ହରପ୍ପା ନଗରୀର ଧ୍ୱଂସାବଶେଷରୁ ଉଦ୍ଧାର କରାଯାଇଥିବା ଅସ୍ଥି, କଙ୍କାଳ, ମାଟିପାତ୍ର, ଅସ୍ଥି, କଙ୍କାଳ, ମାଟିପାତ୍ର, ଅନ୍ୟାନ୍ୟ ଗୃହୋପକରଣ ଆଦି ସେଠାକାର ସଂସ୍କୃତି ଉପରେ ଆଲୋକପାତ କରିଥାଏ। ଏହା ଅନ୍ୟ କାହାରି ଦ୍ୱାରା ପ୍ରଭାବିତ ହୋଇ ନ ହୋଇ ନିଜସ୍ୱ ରୀତିରେ ଗଢ଼ି ଉଠିଥିଲା। ଏହା ଥିଲା ମୁଖ୍ୟତଃ ଏକ ସହର ପ୍ରଧାନ ସଂସ୍କୃତି। ଏଠାକାର ଅଧିବାସୀମାନଙ୍କର ନାଗରିକ, ସାମାଜିକ, ଅର୍ଥନୈତିକ ଓ ଧର୍ମଧାରଣା ହରପ୍ପା ସଂସ୍କୃତିର ବୈଶିଷ୍ଟ୍ୟ ପ୍ରତିପାଦନ କରିଥାଏ। ତାପରେ ଦେଖିବା ଅଟ୍ଟାଳିକା। ହରପ୍ପା ଥିଲା ଏକ ସୁପରିକଳ୍ପିତ ସହର ବା ନଗର। ହରପ୍ପା ଥିଲା ଏକ ସୁପରିକଳ୍ପିତ ସହର ବା ନଗର। ଏହା ତତ୍କାଳୀନ ଲୋକମାନଙ୍କର ନଗର ଜୀବନ କେତେ ସମୃଦ୍ଧ ଓ ଉନ୍ନତ ଥିଲା, ଏହାର ଭୂୟସୀ ପ୍ରମାଣ ଦେଇଥାଏ। ଏହି ସହର ଅଗଣିତ ଅଟ୍ଟାଳିକାରେ ଅଳଙ୍କୃତ ହୋଇଥିଲା। ସେଗୁଡ଼ିକ ଥିଲା ସର୍ବଜନୀନ ଓ ବ୍ୟକ୍ତିଗତ। କ'ଣ ଥିଲା ନା ସର୍ବଜନୀନ ଓ ବ୍ୟକ୍ତିଗତ। ଠିକ୍ ଅଛି। ସହର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ସହର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଉପରି ଭାଗ ଥିଲା ଦୁର୍ଗ ଓ ଅନ୍ୟ ଭାଗଟି ଥିଲା ନିମ୍ନ ସହର। ଉପରି ଭାଗରେ ଥିଲା ଦୁର୍ଗ ଓ ଅନ୍ୟ ଭାଗରେ ଥିଲା ନିମ୍ନ ସହର। ସହର ନିମ୍ନ ଭାଗରେ ଜନସାଧାରଣଙ୍କର ବାସଗୃହ ରହିଥିବା ସ୍ଥଳେ ଉପରି ଭାଗରେ ଶସ୍ୟାଗାର ସମେତ ସର୍ବସାଧାରଣ ଅଟ୍ଟାଳିକାଗୁଡ଼ିକ ରହିଥିଲା। ବାହ୍ୟ ଶତ୍ରୁ ଆକ୍ରମଣ ଓ ଭୟଙ୍କର ବନ୍ୟା ଦେଖାଦେଲେ ନଗରୀବାସୀମାନେ ଉପରି ଭାଗରେ ନିର୍ମିତ ଅଟ୍ଟାଳିକାରେ ଆଶ୍ରୟ ନେଉଥିଲେ, କାରଣ ସେଗୁଡ଼ିକୁ ଅପେକ୍ଷାକୃତ ଉଚ୍ଚ ସ୍ଥାନରେ ନିର୍ମିତ ହୋଇଥିଲା। ପ୍ରତ୍ୟେକଟି ଅଟ୍ଟାଳିକା ଉଚ୍ଚ ଓ ଶକ୍ତ ମୂଳଦୁଆ ଉପରେ ଗଠିତ ହୋଇଥିବାର ଦେଖାଯାଏ। ସେଗୁଡ଼ିକୁ ପୋଡ଼ା ଇଟା, ମାଟି ଓ କାଠରେ ନିର୍ମିତ ହୋଇଥିଲା। ଇଟାଗୁଡ଼ିକର ଆକାର ସମାନ ନଥିଲା। ତନ୍ମଧ୍ୟରୁ ଗୋଟିଏ ଇଟାର ଆକାର ଥିଲା 20 ଇଞ୍ଚ ଲମ୍ବ, 10 ଇଞ୍ଚ ଓସାର, 3 ଇଞ୍ଚ ମୋଟେଇ। ଅଟ୍ଟାଳିକାଗୁଡ଼ିକୁ ପଲସ୍ତରା କରାଯାଇ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ରଙ୍ଗର ପ୍ରଲେପ ଦିଆଯାଇଥିଲା। ଛାତଗୁଡ଼ିକ ଥିଲା ଚଟକା। ଛାତଗୁଡ଼ିକ ଥିଲା ଚଟକା। ସେଠାରେ ତିନି ପ୍ରକାରର ଅଟ୍ଟାଳିକା ନିର୍ମିତ ହୋଇଥିବାର ଦେଖାଯାଏ। କେତେ ପ୍ରକାର? ତିନି ପ୍ରକାର। ସେଗୁଡ଼ିକ ଥିଲା ବାସଗୃହ, ସର୍ବସାଧାରଣ ଗୃହ, ସର୍ବଜନୀନ ସ୍ନାନାଗାର। ତାପରେ ଦେଖିବା ବାସଗୃହ ରୂପ ନିର୍ମିତ ଅଟ୍ଟାଳିକା ଗୁଡ଼ିକୁ କାରୁକାର୍ଯ୍ୟ ସମ୍ପନ୍ନ ନ ହୋଇ ସରଳ ଓ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ହୋଇଥିଲା। ସେଗୁଡ଼ିକୁ ଦୁଇ ବଖରାରୁ ଏକାଧିକ ଗୃହ ବିଶିଷ୍ଟ ହୋଇଥିଲା। ସେଥିରୁ କେତେକ ଏକ ମହଲାରୁ ଆରମ୍ଭ କରି 6 କିମ୍ବା 7 ମହଲା ବିଶିଷ୍ଟ ହୋଇଥିଲା। ଏକ ମହଲା ଅଟ୍ଟାଳିକା ଦରିଦ୍ରଙ୍କ ପାଇଁ ଓ ବହୁ ମହଲା ଅଟ୍ଟାଳିକା ଧନିକ ଶ୍ରେଣୀର ଲୋକଙ୍କ ପାଇଁ ନିର୍ଦ୍ଦିଷ୍ଟ ଥିବାର ମନେହୁଏ। ସେ ଯାହାହେଉ, ଏହି ସମସ୍ତ ଅଟ୍ଟାଳିକାର ଚତୁଃପାର୍ଶ୍ୱରେ 2-3 ମିଟର ଚଉଡ଼ାର ପ୍ରାଚୀର ନିର୍ମିତ ହୋଇଥିବାର ଦେଖାଯାଏ। ସମ୍ଭବତଃ ସେତେବେଳେ ବାହ୍ୟ ଶତ୍ରୁ ଆକ୍ରମଣ, ବନ୍ୟଜନ୍ତୁଙ୍କର ବିପଦ ବା ଚୋରି ଉପଦ୍ରବ ପାଇଁ ଧନଜୀବନ ସୁରକ୍ଷିତ ନଥିଲା। ତେଣୁ ପାଚେରୀଗୁଡ଼ିକର ଆବଶ୍ୟକତା ନଥିଲା। ପ୍ରତ୍ୟେକ ଅଟ୍ଟାଳିକାରେ କେତେକ ଝରକା, ଅଧିକ ସଂଖ୍ୟକ ଦ୍ୱାର, ଉପର ମହଲାକୁ ଯିବା ପାଇଁ ସିଡ଼ିମାନ ଖଞ୍ଜା ହୋଇଥିଲା ଓ ସେଗୁଡ଼ିକୁ କାଠର ନିର୍ମିତ ହୋଇଥିଲା। ଏହି ଦ୍ୱାରଗୁଡ଼ିକର ଲମ୍ବ 1 ମିଟରରୁ 3 ମିଟର, 1 ମିଟରରୁ 3 ମିଟର ହୋଇଥିବାର ଦେଖାଯାଏ। ପ୍ରତ୍ୟେକ ବାସଗୃହରେ ଗୋଟିଏ ଅଗଣା, ରୋଷେଇ ଘର, କୂଅ, ଭଣ୍ଡାର, ସ୍ନାନାଗାର ଓ ନର୍ଦ୍ଦମା ରହିଥିଲା। ଏହା ଶୁଣି ଅତି ଆଶ୍ଚର୍ଯ୍ୟର କଥା ଯେ ଏ ସମସ୍ତ ବ୍ୟବସ୍ଥା ନଥାଇ କୌଣସି ଗୋଟିଏ ହେଲେ ବାସଗୃହ ଦେଖାଯାଇ ନାହିଁ। ପ୍ରତ୍ୟେକ ରୋଷେଇ ଘରେ ଗୋଟିଏ ଗୋଟିଏ ଚୁଲି ଓ ଶସ୍ୟ ତଥା ତୈଳ ରଖିବା ପାଇଁ କେତୋଟି ମାଟି ପାତ୍ର ରହିଥିଲା। ଅଗଣାଟି ଥିଲା ମଧ୍ୟ ବେଶ୍ ପ୍ରଶସ୍ତ। ଏଥିରେ ରୁଟି ସେକିବା ପାଇଁ ଗୋଟିଏ ଚୁଲା ରହିଥିଲା। ପୁନଶ୍ଚ ଏହି ଅଗଣା ଗୃହପାଳିତ ପଶୁଙ୍କୁ ରଖିବା ପାଇଁ ବ୍ୟବହୃତ ହୋଇଥିବାର ଅନୁମାନ କରାଯାଏ। ଏପରିକି ପ୍ରତ୍ୟେକ ବାସଗୃହରେ ଆବର୍ଜନା ଓ ଅଳିଆ ପକାଇବା ପାଇଁ ପାତ୍ରମାନ ରହିଥିବାର ଦେଖାଯାଏ। ହରପ୍ପା ଅଞ୍ଚଳର କଚ୍ଛ ଦ୍ୱୀପରେ ଆବିଷ୍କୃତ ହୋଇଛି ଧୋଲାଭିରା ନଗର। ଏଠାରେ ଗୃହଗୁଡ଼ିକୁ କଞ୍ଚା ଇଟାରେ ନିର୍ମିତ ହୋଇଥିଲା। ଏଠାରେ ଜଳ ଯୋଗାଣକାରୀ ପୁଷ୍କରିଣୀ ଆବିଷ୍କାର କରାଯାଇଛି। ଧୋଲାଭିରା ନଗରରୁ ହରପ୍ପା ସଂସ୍କୃତିର ସର୍ବବୃହତ୍ ଅଭିଲେଖ ମିଳିଛି। ତାପରେ ଦେଖିବା ସର୍ବସାଧାରଣ ଗୃହ। ସର୍ବସାଧାରଣ ଗୃହ କିପରି ଥିଲା?
ବାସଗୃହ ବ୍ୟତୀତ ସହରର ମଧ୍ୟଭାଗରେ ତିନୋଟି ବିଶାଳ ଅଟ୍ଟାଳିକା ନିର୍ମିତ ହୋଇଥିଲା। ସେଗୁଡ଼ିକ ଥିଲା ବହୁ ଖମ୍ବବିଶିଷ୍ଟ ସଭାଗୃହ, ଶସ୍ୟାଗାର ଓ ସାର୍ବଜନୀନ ସ୍ନାନାଗାର। କ'ଣ କ'ଣ ନା ସଭାଗୃହ, ଶସ୍ୟାଗାର ଓ ସାର୍ବଜନୀନ ସ୍ନାନାଗାର। ତାପରେ ଦେଖିବା ବହୁ ଖମ୍ବ ବିଶିଷ୍ଟ ସଭାଗୃହ ଗୁଡ଼ିକୁ। ବହୁ ଖମ୍ବ ବିଶିଷ୍ଟ ସଭାଗୃହ। 230 ଫୁଟ ଲମ୍ବ, 230 ଫୁଟ ଲମ୍ବ, 78 ଫୁଟ ପ୍ରସ୍ଥ ବିଶିଷ୍ଟ ଏକ ଅଟ୍ଟାଳିକା ଆବିଷ୍କାର କରାଯାଇଛି। ଏଥିରେ 25 ମିଟର ଲମ୍ବର ଏକ ବହୁସ୍ତମ୍ଭ ବିଶିଷ୍ଟ ଗୃହ ଓ ତା'ର ଚତୁଃପାର୍ଶ୍ୱରେ ଅନେକ ଛୋଟ ଛୋଟ କୋଠରୀ ନିର୍ମିତ ହୋଇଥିବାର ଦେଖାଯାଏ। ଏହା ସମ୍ଭବତଃ ଶିକ୍ଷାଳୟ ଓ ବଜାର ଭାବେ ବ୍ୟବହୃତ ହୋଇଥିଲା। ଏତଦ୍ ବ୍ୟତୀତ ଅନେକ ବେଞ୍ଚ ପଡ଼ିଥିବା ଗୋଟିଏ ପ୍ରସ୍ତର ଅଟ୍ଟାଳିକା ମଧ୍ୟ ମିଳିଛି। ସମ୍ଭବତଃ ଏହା ସହରର ଶାସନ ବିଧାୟକ ଗୃହ ରୂପେ ବ୍ୟବହୃତ ହେଉଥିଲା। ଅନ୍ୟ କେତେକ ଏହା ଏକ ବେଦାଳୟ ହୋଇଥାଇପାରେ ବୋଲି ମତ ଦେଇଥାନ୍ତି, ଯଦିଓ ଏହା ମଧ୍ୟରେ କୌଣସି ମୂର୍ତ୍ତି ବା ବିଗ୍ରହ ସ୍ଥାପିତ ହୋଇଥିବାର ଦେଖାଯାଏ ନାହିଁ। ତାପରେ ଦେଖିବା ଶସ୍ୟାଗାର। ଏସବୁ ବ୍ୟତୀତ ଶସ୍ୟାଗାର ରୂପେ ବ୍ୟବହୃତ ସହରର ମଧ୍ୟଭାଗରେ କେତେକ ଆୟତାକାର କକ୍ଷ ଦେଖିବାକୁ ମିଳେ। ସେଗୁଡ଼ିକ ମଧ୍ୟରେ କିଛି ଶସ୍ୟ ପଡ଼ିଥିବାର ଏପରି ଅନୁମାନ କରାଯାଇଛି। ସେହି ଶସ୍ୟାଗାର ମଧ୍ୟରୁ ଗୋଟିକର ଲମ୍ବ ଥିଲା 169 ଫୁଟ ଓ ପ୍ରସ୍ଥ ଥିଲା 105 ଫୁଟ। ତାପରେ ଦେଖିବା ସାର୍ବଜନୀନ ସ୍ନାନାଗାର। ସାର୍ବଜନୀନ ସ୍ନାନାଗାର। ଏହି ସହରର ଭଗ୍ନସ୍ତୂପରୁ ଏକ ବିରାଟ ସ୍ନାନାଗାର ମଧ୍ୟ ଉଦ୍ଧାର କରାଯାଇଛି। ଏହା ଏକ ସର୍ବସାଧାରଣ ସ୍ନାନାଗାର ଥିବାର ଅନୁମାନ କରାଯାଏ। ଏଥିରେ ଏକ ବିରାଟ ଚଟାଣ, ମଧ୍ୟଭାଗରେ ଏକ ଜଳଭଣ୍ଡାର ଓ ତା'ର ଚାରିପଟେ ଗ୍ୟାଲେରୀ ଓ ଛୋଟ ଛୋଟ କୋଠରୀ ରହିଥିବାର ଦେଖାଯାଏ। ଏହି ସ୍ନାନାଗାରର ଲମ୍ବ ଥିଲା 180 ଫୁଟ 55 ମିଟର ଓ ପ୍ରସ୍ଥ ଥିଲା 108 ଫୁଟ 33 ମିଟର। ଜଳାଶୟଟିର ଲମ୍ବ ଥିଲା 39 ଫୁଟ 22 ମିଟର, ପ୍ରସ୍ଥ ଥିଲା 23 ଫୁଟ 7 ମିଟର ଓ ଗଭୀର ଥିଲା 8 ଫୁଟ 2.5 ମିଟର। ଜଳଭଣ୍ଡାର ସହିତ ଗୋଟିଏ କୂପରୁ ନଳ ସାହାଯ୍ୟରେ ନିର୍ମଳ ଜଳ ଯୋଗାଣ ଓ ଦୂଷିତ ଜଳର ନିଷ୍କାସନ ପାଇଁ ବ୍ୟବସ୍ଥା ରହିଥିଲା। ଗ୍ୟାଲେରୀ ଏବଂ କୋଠରୀଗୁଡ଼ିକୁ ଏହି ଜଳାଶୟକୁ ସଂଲଗ୍ନ କରି ରହିଥିଲା। ତାପରେ ଦେଖିବା ରାସ୍ତା ନିର୍ମାଣ। ହରପ୍ପା ସଂସ୍କୃତିର ରାସ୍ତା ନିର୍ମାଣ। ରାସ୍ତା ନିର୍ମାଣ ଦେଖିବା, ରାସ୍ତା କେମିତି ନିର୍ମାଣ ହୋଇଛି। ସହରର ରାସ୍ତାଗୁଡ଼ିକ ଥିଲା ସିଧା ଓ ପ୍ରଶସ୍ତ। ସହରର ରାସ୍ତାଗୁଡ଼ିକ ଥିଲା କିପରି ନା ସିଧା ଓ ପ୍ରଶସ୍ତ। ସେଗୁଡ଼ିକରୁ ଉତ୍ତରରୁ ଦକ୍ଷିଣକୁ ଓ ପୂର୍ବରୁ ପଶ୍ଚିମକୁ ଗତି କରି ପରସ୍ପରକୁ ଠିକ୍ ସମକୋଣରେ ଛେଦ କରିଥିଲା। ଏହିପରି ଭାବେ ସହରଟି କେତେକ ବର୍ଗକ୍ଷେତ୍ର ଓ ଆୟତାକାର କ୍ଷେତ୍ରରେ ବିଭକ୍ତ ହୋଇଥିଲା। ରାସ୍ତାଗୁଡ଼ିକର ଓସାର 9 ଫୁଟ, ରାସ୍ତାଗୁଡ଼ିକ ଓସାର ହେଉଛି 9 ଫୁଟରୁ 34 ଫୁଟ ପର୍ଯ୍ୟନ୍ତ ହୋଇଥିବାର ଦେଖାଯାଏ। କେତେ ଫୁଟ, କେତେ ଫୁଟରୁ କେତେ ଫୁଟ? 9 ଫୁଟରୁ 34 ଫୁଟ ପର୍ଯ୍ୟନ୍ତ ହୋଇଥିବାର ଦେଖାଯାଏ ରାସ୍ତା ଗୁଡ଼ିକୁ। ପୁନଶ୍ଚ ପ୍ରଧାନ ଓ ଛୋଟ ରାସ୍ତା ଗୁଡ଼ିକର ନିର୍ମାଣ ଏପରି ଭାବରେ ହୋଇଥିଲା ଯେ ପବନ ଦ୍ୱାରା ସଦାସର୍ବଦା ସେଗୁଡ଼ିକୁ ପରିଷ୍କୃତ ହେଉଥିଲା। ରାସ୍ତାଗୁଡ଼ିକୁ ରାତିରେ ଆଲୋକିତ କରିବା ପାଇଁ ତା'ର ପାଖେ ପାଖେ ନିୟମିତ ସାବଧାନରେ ବତି ଖୁଣ୍ଟିମାନ ରଖାଯାଇଥିଲା। ରାସ୍ତାଗୁଡ଼ିକୁ ଆଲୋକିତ କରିବା ପାଇଁ କ'ଣ କ'ଣ ରଖାଯାଇଥିଲା ନା ବତି ଖୁଣ୍ଟିମାନ ରଖାଯାଇଥିଲା। ତାପରେ ଦେଖିବା ଜଳ ନିଷ୍କାସନ ବ୍ୟବସ୍ଥା। ହରପ୍ପା ସଂସ୍କୃତିର ଜଳ ନିଷ୍କାସନ ବ୍ୟବସ୍ଥା କିପରି ରହିଛି? ହରପ୍ପା ସହରର ଅନ୍ୟ ଏକ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ ଥିଲା ତା'ର ଜଳ ନିଷ୍କାସନ ବ୍ୟବସ୍ଥା। ରାସ୍ତାର ଉଭୟ ପାର୍ଶ୍ୱରେ ନର୍ଦ୍ଦମାମାନ ନିର୍ମିତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ କ'ଣ ନିର୍ମିତ ହୋଇଥିଲା? ନର୍ଦ୍ଦମାମାନ। ପ୍ରତ୍ୟେକ ବାସଗୃହରୁ କ୍ଷୁଦ୍ର କ୍ଷୁଦ୍ର ନର୍ଦ୍ଦମା ବାହାରି ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପ୍ରଧାନ ନର୍ଦ୍ଦମା ସହିତ ମିଶିଥିଲା। ପୁନଶ୍ଚ ଏହି ନର୍ଦ୍ଦମାଗୁଡ଼ିକୁ ନେଇ ସହରଠାରୁ ଦୂରରେ ନିର୍ମିତ ଏକ ବୃହଦାକାର କୁଣ୍ଡରେ ପକାଯାଉଥିଲା। ଏହି ନର୍ଦ୍ଦମାଗୁଡ଼ିକ ମୁଖ୍ୟତଃ ଚୂନ ଓ ଗୋଡ଼ିରେ ନିର୍ମିତ ହୋଇଥିଲା। ଏହି ଜଳ ନିଷ୍କାସନ ବ୍ୟବସ୍ଥାରୁ ଜଣାଯାଏ ଯେ ହରପ୍ପା ଅଧିବାସୀମାନେ ସ୍ୱାସ୍ଥ୍ୟ ରକ୍ଷା ପ୍ରତି ବିଶେଷ ଯତ୍ନବାନ ଥିଲେ। ପୁନଶ୍ଚ ସହରଟି ପୋଲିସ ପହରା ଦ୍ୱାରା ସୁରକ୍ଷିତ ହୋଇଥିଲା ଏବଂ ଆଇନ ଓ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଜଣେ କର୍ମଚାରୀ ନିଯୁକ୍ତ ହୋଇଥିଲେ। ମୋଟ ଉପରେ।
ମୋଟ ଉପରେ ସହରଟି ଧ୍ୱଂସାବଶେଷରୁ ସ୍ପଷ୍ଟ ପ୍ରମାଣିତ ହୋଇଥିଲା ଯେ ହରପ୍ପାର ଅଧିବାସୀମାନେ ଅଟ୍ଟାଳିକା ନିର୍ମାଣ ପଦ୍ଧତିରେ ପ୍ରସିଦ୍ଧି ଲାଭ କରିବା ସଙ୍ଗେ ସଙ୍ଗେ ସେମାନେ ଉଚ୍ଚକୋଟୀର ଜୀବନଯାପନ କରୁଥିଲେ। ସେତେବେଳେ ଏ ପ୍ରକାର ଜୀବନଯାପନ ପ୍ରଣାଳୀ ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଦେଖାଯାଉ ନଥିଲା। ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଦେଖାଯାଉ ନଥିଲା। ଏହା ମଧ୍ୟ ଅତି ଗୌରବର କଥା ଯେ ଯେତେବେଳେ ମିଶର ଓ ମେସୋପୋଟାମିଆର ଅଧିବାସୀମାନେ ନିଜ ନିଜର ରାଜା ଓ ଦେବାଦେବୀଙ୍କ ପାଇଁ ଉଚ୍ଚମାନର ଅଟ୍ଟାଳିକା ନିର୍ମାଣ କରୁଥିଲେ, ମାତ୍ର ହରପ୍ପା ଅଧିବାସୀମାନେ ବାସଗୃହ, ରାସ୍ତାଘାଟ, ସ୍ନାନାଗାର ତଥା ଜଳ ନିଷ୍କାସନ ପାଇଁ ନର୍ଦ୍ଦମା ଆଦି ନିର୍ମାଣ କରି ସର୍ବସାଧାରଣଙ୍କର ଜୀବନଧାରାକୁ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ କରିଥିଲେ। ସେମାନେ ଦେବଦେବୀ ତଥା ରାଜାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଅପେକ୍ଷା ସର୍ବସାଧାରଣଙ୍କର ସୁଖମୟ ଜୀବନ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ହରପ୍ପା ଭଗ୍ନାବଶେଷ ଉପରେ ଦଣ୍ଡାୟମାନ ହୋଇ ଜନୈକ ଇଂରେଜ ବ୍ୟକ୍ତି ମନ୍ତବ୍ୟ ଦେଇ କହନ୍ତି, ମୁଁ ଅନୁଭବ କରିଛି ଯେ ସତେ ଯେପରି ମୁଁ ଅଧୁନା ଲଙ୍କାଶାୟାର ସହର ମଧ୍ୟରେ ଦଣ୍ଡାୟମାନ ହୋଇଛି। ଲଙ୍କାଶାୟାର ସହର ମଧ୍ୟରେ ଦଣ୍ଡାୟମାନ ହୋଇଛି। ତାପରେ ଦେଖିବା ସାମାଜିକ ଜୀବନ। ସାମାଜିକ ଜୀବନ ନେକ୍ସଟ କ୍ଲାସ୍ରେ ଦେଖିବା। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।